ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ ଦେଖନ୍ତୁ, ଆପଣଙ୍କର NDMC ତରଫରୁ ଜବ୍ ନୋଟିଫିକେସନ୍ଟି ବାହାରିଛି 2021 ପାଇଁ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଜବ୍ ବିଷୟରେ ଆପଣଙ୍କୁ ସବୁକିଛି ବତେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ଆପଣ ସବୁକିଛି ଜାଣିପାରିବେ। ଠିକ୍ ଅଛି। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଆପଣଙ୍କର NDMC ରହିଛି। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, 304, 304 ଗୋଟି ଟୋଟାଲ୍ ପୋଷ୍ଟ ବାହାରିଛି। କେଉଁ ପୋଷ୍ଟ ପାଇଁ ଦେଖନ୍ତୁ, ପୋଷ୍ଟ ନେମ୍ ଦିଆହେଇଛି NDMC, various post ପାଇଁ ଭେରିୟସ୍ ଭ୍ୟାକେନ୍ସି ବାହାରିଛି। Who can apply ଦେଖନ୍ତୁ, କେଉଁମାନେ ୟାକୁ ଆବେଦନ କରିପାରିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ୟାକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼ ଦେଖନ୍ତୁ, ଆପଣଙ୍କର ରହିଛି ଅନଲାଇନ୍ ବେସିସ୍ରେ ୟାକୁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ମୁଁ କହିଦେଉଛି ଆପଣଙ୍କୁ କେତେ ଦେବାକୁ ପଡ଼ିବ। ଜେନେରାଲ ପାଇଁ ଦେଖନ୍ତୁ, 150 ଟଙ୍କା ରହିଛି, ₹150 ରହିଛି ଆପଣଙ୍କର ଜେନେରାଲ ପାଇଁ। ଏବଂ ST SC ପାଇଁ ଆପଣଙ୍କର ନିଲ୍, ଗୋଟେ ବି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି। ତ ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ମିନିମମ୍ ରହିଛି 18 ବର୍ଷ। 18+ କହିଥିଲେ ଆପଣ ଆବେଦନ କରିପାରିବେ। ମାକ୍ସିମମ୍ ରହିଛି 30। 30ରୁ ଯଦି ଆପଣଙ୍କ ପ୍ଲସ୍ ହେଇଯାଇଥିବ କି 30ରୁ ଅଧିକା ହେଇଯାଇଥିବ ଆପଣଙ୍କ ଏଜ୍ଟି, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ଠିକ୍ ଅଛି। ତ ଦେଖନ୍ତୁ, for age relaxation please check official notification PDF। ଯଦି ଆପଣ ଏଜ୍ ରିଲାକ୍ସେସନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, PDF ଫାଇଲ୍ଟିକୁ ଡାଉନଲୋଡ଼ କରିକି ଆପଣ ପଢ଼ିପାରିବେ। କେଉଁଠୁ ଡାଉନଲୋଡ଼ କରିବେ ତାହା ମଧ୍ୟ ମୁଁ ବତେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ଠିକ୍ ଅଛି। ସାଲାରୀ ଦେଖନ୍ତୁ, ସାଲାରୀ ପାଇଁ ବି କହିଛି, PDF ଫାଇଲ୍ଟିକୁ ଡାଉନଲୋଡ଼ କରିକି ଆପଣ ପଢ଼ିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ITI, ଆପଣ ଯଦି ITI pass କରିଛନ୍ତି, ଆପଣ ଆବେଦନ କରିପାରିବେ। 10th ଯଦି ଆପଣ ମିନିମମ୍ ରହିଛି ଆପଣଙ୍କର 10thରେ ବି ଆପଣ ପାସ୍ କରିଛନ୍ତି, ଆପଣ ଆବେଦନ କରିପାରିବେ। ଏବଂ ଡିପ୍ଲୋମା ରହିଛି, ଡିପ୍ଲୋମା କରିଥିଲେ ଆବେଦନ କରିପାରିବେ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖନ୍ତୁ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 31/3/2021। ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି ଏଇ ଜବ୍ଟିକୁ, ତାହେଲେ ଏହି ଡେଟ୍ ପୂର୍ବରୁ ଆପଣ ସବୁକିଛି ଆବେଦନ କରିଦିଅନ୍ତୁ। ଠିକ୍ ଅଛି। ଆଉ ଗୋଟେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିଦେଉଛି, kindly download and read the notification before apply। ଆବେଦନ କରିବା ପୂର୍ବରୁ ଆପଣ ନୋଟିଫିକେସନ୍ PDF ଫାଇଲ୍ଟିକୁ ନିଜେ ଡାଉନଲୋଡ଼ କରନ୍ତୁ ଏବଂ ପଢ଼ି ସାରିଲା ପରେ ଯାଇକି ଆପଣ ସବୁକିଛି ପଢ଼ି ସାରିଲା ପରେ ଯାଇକି ଆପଣ ଆବେଦନ କରନ୍ତୁ। ଠିକ୍ ଅଛି। ତ କେମିତି ଆବେଦନ କରିପାରିବେ ଦେଖନ୍ତୁ, ଆପ୍ଲିକେସନ୍ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦିଆହେଇଛି ଏଠି। ଦେଖନ୍ତୁ, ଅନଲାଇନ୍ ଆପ୍ଲାଏର ରେଜିଷ୍ଟ୍ରେସନରେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରିପାରିବେ, ଲଗ୍ଇନ୍ରେ କ୍ଲିକ୍ କରିକି ଲଗ୍ଇନ୍ କରିପାରିବେ। ଅଫିସିଆଲ ନୋଟିଫିକେସନ୍ PDFଟିକୁ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ଡାଉନଲୋଡ଼ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ, ନହେଲେ ଟେଲିଗ୍ରାମରେ ଜଏନ୍ ହେଇକି ଆପଣ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତ ଅଫିସିଆଲ ୱେବସାଇଟ୍କୁ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆପଣ ଭିଜିଟ୍ କରିପାରିବେ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡେଟ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।